ହଁ, ଯେହେତୁ ଆପଣମାନେ ସବୁ ଜାଣୁଛନ୍ତି କି ଏବେ କରୋନା ସଂକ୍ରମଣ ଟିକେ ବଢ଼ିଯାଇଛି, ତ ମୁଁ ସମସ୍ତ ମୋ ସମ୍ବଲପୁର ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ସବୁ ଯେମିତି ବି ଯେଉଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେତେ ଯେ ବି ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଭଲ ଭାବରୁ ପାଳନ କରିବେ। ମାସ୍କ ସବୁବେଳେ ପିନ୍ଧିକି ରହିବେ। ଯେତେବେଳେ ବି ପବ୍ଲିକ୍ ପ୍ଲେସ୍ରେ ଆସିବେ, ସେ ମାସ୍କ ପିନ୍ଧି ମାସ୍କର ବ୍ୟବହାର କରିବେ। ତା ସାଥିରେ ସୋସିଆଲ ଡିଷ୍ଟାନ୍ସିଂର, ଫିଜିକାଲ ଡିଷ୍ଟାନ୍ସିଂର ତା ପାଳନ କରିବେ। ୟା ସାଥିରେ ଆମର ଏବେ କୋଭିଡ଼ ହସ୍ପିଟାଲ ଭିମସାର ସମ୍ବଲପୁରର ଆମେ ତାର ବେଡ଼୍ ସଂଖ୍ୟା ଆମେ ବଢ଼ାଉଛୁ। ତାକୁ 225 ବେଡ଼୍ର ହସ୍ପିଟାଲ ଆମେ କରିବା ପାଇଁ ଯାଉଛୁ। ନେକ୍ସଟ 3-4 ଡେଜ୍ ଭିତରେ ସେଇଟା ଅଧିକା ଇନକ୍ରିଜ୍ ବେଡ଼୍ ଷ୍ଟ୍ରେନ୍ଥ ଆରମ୍ଭ ହେଇଯିବ। ୟା ଛଡ଼ା ଆମର ଗୋଟେ ନୂଆ ଭିମସାରରେ ହିଁ ଆମେ ଗୋଟେ ନୂଆ ବିଲ୍ଡିଂରେ ଗୋଟେ 300 ବେଡ଼୍ର କୋଭିଡ଼ ହସ୍ପିଟାଲ ଆରମ୍ଭ କରିବା ପାଇଁ ଯାଉଛୁ। ତା ପାଇଁ ବି କାମ ଜୋରସୋରରେ ଚାଲିଛି, ସେଇଟା ୱାର୍କ is in progress. ୟା ଛଡ଼ା ଆମର କୋଅପରେସନ୍ ଏରିଆରେ ଆମେ RRT rapid response ଟିମ୍ର ଆମେ ସଂଖ୍ୟା ଏବେ ବଢ଼ାଉଛୁ, ଯେଉଁକି ସବୁ ଯେତେ ଜଣ, ଯେହେତୁ ମ୍ୟାକ୍ସିମମ୍ ଲୋକ ଏବେ ହୋମ୍ ଆଇସୋଲେସନ୍ରେ ଅଛନ୍ତି, ତ ହୋମ୍ ଆଇସୋଲେସନ୍ ପେସେଣ୍ଟକୁ କେମିତି ଭଲ ଭାବରୁ ସୁବିଧା ହେଲ୍ଥ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯାଇପାରିବ, ତାଙ୍କ ପାଖରେ ମେଡ଼ିସିନ କେମିତି ପହଞ୍ଚିବ। ୟା ସାଥିରେ ଆମେ ଗୋଟେ କଲ୍ ସେଣ୍ଟର, ଆମେ ହୋମ୍ ଆଇସୋଲେସନ୍ ଲୋକ ପେସେଣ୍ଟମାନଙ୍କ ପାଇଁ ଆମେ କଲ୍ ସେଣ୍ଟର ଏଷ୍ଟାବ୍ଲିଶମେଣ୍ଟ କରୁଛୁ। ସେ କଲ୍ ସେଣ୍ଟରରେ ସେମାନଙ୍କ ପାଖରେ କଲ୍ ଯାଏ, ତାଙ୍କର କେମିତି ହେଲ୍ଥ ଷ୍ଟାଟସ୍ କେମିତି ଅଛି, ତାଙ୍କ ପାଖରେ ମେଡ଼ିସିନ ପହଞ୍ଚିଲା, ତାଙ୍କୁ ଡକ୍ଟର ଦେଖିବା ପାଇଁ ଆସୁଛନ୍ତି କି ନାହିଁ, ସେଇଟା ସବୁ ଆମେ ବ୍ୟବସ୍ଥା କରିଛୁ। ହଁ।
ସାର୍, ବୁର୍ଲା ହୀରାକୁଦ ଏବଂ ମେହୁନା ଟିଏମସି କାର୍ଯ୍ୟକ୍ରମ ହେଉଛି, ପୁଣି ଥରେ ଖୋଲାଯାଉଛି, କେବେଠୁ କାର୍ଯ୍ୟକ୍ରମ?
ହଁ, ପୁଣି ଥରେ ଆମର କର୍ପୋରେସନ୍ ଆମେ 9ଟା TMC ଖୋଲୁଛୁ। ୟା ଛଡ଼ା ପୁରା ଜିଲ୍ଲାରେ ଆମେ 40ରୁ ଉର୍ଦ୍ଧ୍ୱ ଆମେ TMC ପୁରା ଖୋଲିକି ଅଛି। ଯେତେବେଳେ ଦରକାର ପଡ଼ିବ, ସେତେବେଳେ ରେଡ଼ିନେସ୍ରେ ଆମେ ଅଛୁ। ଆମେ ସବୁ ତ ସେତେବେଳେ ତାଙ୍କୁ ଖୋଲାଯାଇପାରିବ କିଛି, ତା ଭିତରେ ପୁରା ରେଡ଼ିନେସ୍ରେ ଆମେ ଅଛୁ।
ସାର୍, ଚାପ କମିବ ବୋଧେ ଟିଏମସି ଖୋଲିବା?
ୟା ସାଥିରେ ଆମର CCC ବି ଲାଷ୍ଟ ଥର ଆମେ ଗୋଟେ କୋଭିଡ଼ କେୟାର ସେଣ୍ଟର କରିଥିଲୁ। ଏଇଥର ଆମେ ପ୍ରତି ସବ୍ ଡିଭିଜନରେ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ ଏଷ୍ଟାବ୍ଲିଶମେଣ୍ଟ କରୁଛୁ। ରେଢ଼ାଖୋଲ ସବ୍ ଡିଭିଜନ ପାଇଁ ଗୋଟେ, ତା ସାଥିରେ କୁଚିଣ୍ଡା ସବ୍ ଡିଭିଜନ ପାଇଁ ଗୋଟେ और SMC area Sambalpur sub division ପାଇଁ ଗୋଟେ କୋଭିଡ଼ କେୟାର ସେଣ୍ଟର ଆମେ ପୁରା ଆରେଞ୍ଜ କରୁଛୁ। ସେଇଟା ବି ଆଜି ସନ୍ଧ୍ୟା ସୁଦ୍ଧା ସେ ଅପରେସନ୍ ହେଇଯିବ।